ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 28 ଅଗଷ୍ଟ 2021 ମସିହା ଶନିବାର। ଚନ୍ଦ୍ର ମେଷ ରାଶିରେ ଅହରାତ୍ର ଅବସ୍ଥିତ। ତିଥି ଷଷ୍ଠୀ ତିଥି, ରାତ୍ର 3 ଘଣ୍ଟା 34 ମିନିଟ୍ ପରେ ଆପଣଙ୍କର ଆରମ୍ଭ ହୋଇଯିବ ସପ୍ତମୀ ତିଥି। ରାହୁକାଳ ଦିନ 8ଟା 40 ମିନିଟ୍ ଠାରୁ 11ଟା 14 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 9ଟା 43 ମିନିଟ୍ ଠାରୁ 1 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ମେଷ ରାଶିରେ, ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିରେ ଅବସ୍ଥିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଶରୀର ଅସୁସ୍ଥ ରହିପାରେ, ମାନସିକ ଚାପରେ ସାମାନ୍ୟ ଚିନ୍ତା, ମାନସିକ ସ୍ତରରେ ସାମାନ୍ୟ ଚିନ୍ତା ରହିପାରନ୍ତି, କାର୍ଯ୍ୟାଳୟରେ ଅପଦସ୍ଥ ହୋଇପାରନ୍ତି, ଦାମ୍ପତ୍ୟ ଜୀବନ କଳହ ସୃଷ୍ଟି ମଧ୍ୟ ହୋଇପାରେ, ଦୂରଯାତ୍ରା ନ କରିବା ଭଲ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ସ୍ଥିର ଚିତ୍ତରେ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ଯୋଗ ଦେଖାଦେଉଛି। ସେବା ପୂଜା ପାଇଁ ମନ ବଳିବ, ଦୂରଯାତ୍ରା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଖେଳକୁଦରେ ମନ ରହିବ। ମିଥୁନ ରାଶିରେ ଆଜି ଆପଣଙ୍କର ଶାରୀରିକ ସୁସ୍ଥତା ବୋଧ କରିବେ। କାର୍ଯ୍ୟାଳୟରେ ଦାୟିତ୍ୱର ସହ ସମସ୍ତ ନ୍ୟସ୍ତ କାର୍ଯ୍ୟ ନିର୍ବାହ କରିବେ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ। ପରିବାରରେ ଗୁରୁଜନମାନଙ୍କର ସ୍ନେହ ଶ୍ରଦ୍ଧା ତଥା ଆଶୀର୍ବାଦ ପ୍ରାପ୍ତି ଯୋଗ ଦେଖାଦେଉଛି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ର ସହଜ, ସରଳ ଏବଂ ଆନନ୍ଦଦାୟକ ରହିବ। ବ୍ୟସ୍ତତା ମଧ୍ୟରେ ଦିନଟି କାଟିବେ। ପାରିବାରିକ ସୁଖ ଶାନ୍ତି ବିରାଜମାନ ରହିବ। ବ୍ୟବସାୟ ଲାଭପ୍ରଦରେ ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି 8ଟା ରାଶି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ନାରାୟଣ ଦାସ କହୁଛି, ଫୁଲନଖରା, କଟକ।
ଆଜ୍ଞା, ଫୁଲନଖରାରୁ କହୁଛନ୍ତି, କୁହନ୍ତୁ କାହା ବିଷୟରେ?
ମୁଁ ଟିକେ ଝିଅ ବିଷୟରେ ଜାଣିବା, ହଁ, ଝିଅ ବିଷୟରେ ଜାଣିବାର ଅଛି, ଝିଅ ବିଷୟରେ।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା।
ଝିଅ ଜନ୍ମ 11/3/1994,
ଆଜ୍ଞା, ଟାଇମିଂଟା?
10ଟା 2 ସକାଳ।
ଆଜ୍ଞା,
ଆଉ ଝିଅର ମ୍ୟାରେଜ କେବେ ହବ ଆଉ କୋଉ ଦିଗରେ ହବ, ତା ଭବିଷ୍ୟତ କେମିତି ରହିବ ଟିକେ ଜାଣିବାକୁ।
ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର କୁମ୍ଭ ରାଶିର ଜାତକ, ଶତଭିଷା କୁମ୍ଭ ରାଶି, 24/11। ଲଗ୍ନ ଜାତକରେ ଆପଣଙ୍କର ହେଉଛି ବୃଷ ଲଗ୍ନର ଜାତକ। ବୃଷ ଲଗ୍ନକୁ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ। ମଙ୍ଗଳ ଏଇ ଜାତକରେ ଆପଣଙ୍କର ବସିଯାଇଛନ୍ତି, ଆପଣଙ୍କର ଚନ୍ଦ୍ରଯୁକ୍ତ ମଙ୍ଗଳଙ୍କର ସ୍ଥିତି ଅଛି। ଜାତକ ତ ଭଲ ଜାତକ, ମଙ୍ଗଳ ଚନ୍ଦ୍ରଯୁକ୍ତ ସହିତ ରହିଛନ୍ତି, ପୁଣି ବୁଧଯୁକ୍ତ, ରବିଯୁକ୍ତ ଏବଂ ଶନିଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ଜାତକରେ ଆପଣଙ୍କର ବୃହସ୍ପତି ଖରାପ ଅବସ୍ଥିତ ରହିଛନ୍ତି। ବିବାହ କ୍ଷେତ୍ରରେ ଆପଣଙ୍କର ମେନ୍ ଝିଅ ପିଲାଙ୍କ କ୍ଷେତ୍ରରେ ବିବାହ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ ଝିଅ ପିଲାଙ୍କ କ୍ଷେତ୍ରରେ ବିବାହ ପାଇଁ। ଏଇ ଜାତକରେ ବୃହସ୍ପତି ଆପଣଙ୍କର ଯେହେତୁ ଶତ୍ରୁ ଘରେ ରହିଛନ୍ତି, ଆପଣଙ୍କର ବିବାହଟା ସେଥିପାଇଁ ବିଳମ୍ବ ଟିକେ ଘଟିବାର ସମ୍ଭାବନା ଯୋଗ ରହୁଛି। ମଙ୍ଗଳ ଯେହେତୁ ତାଙ୍କର କର୍ମକ୍ଷେତ୍ରରେ ରହିଛନ୍ତି, ଯେଉଁ ପୁଅ ସହିତ ହବ ଭଲ ଚାକିରି କରୁଥିବା ପୁଅ ସହିତ, ଭଲ ଫାଇନାନ୍ସିଆଲି ୱେଲ୍ ସେଟେଲ୍ ଥିବା ପୁଅ ସହିତ ଘରଠାରୁ ପଶ୍ଚିମ ଦିଗରେ ଏଇ ଜାତକରେ ବିବାହ ଯୋଗଟା ଦେଖାଦେଉଛି। ଏବଂ ଜାତକରେ ଆପଣଙ୍କର ପିଲାର ବୃହସ୍ପତିଙ୍କର ପାଇଁ ମନେକରି ପ୍ରତିକାର କରେଇବେ। ବୃହସ୍ପତିଙ୍କ ପାଇଁ ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନ୍ ମିଳେ, ତାକୁ ଧାରଣ କରିବାକୁ ଦେବେ ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗରରେ। ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ତାଙ୍କର ବୈବାହିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ରହିବ। କାହିଁକିନା ସପ୍ତମ କ୍ଷେତ୍ରରେ ଏଇ କ୍ଷେତ୍ରରେ ସପ୍ତମ କ୍ଷେତ୍ରରେ ତାଙ୍କର ରହିଯାଇଛନ୍ତି, ରାହୁଙ୍କର ସ୍ଥିତି ମଧ୍ୟ ରହିଛନ୍ତି। ସପ୍ତମାଧିପତି ଭଲରେ ଥିଲେ ମଧ୍ୟ ସପ୍ତମ କ୍ଷେତ୍ରରେ ରାହୁଙ୍କର ସ୍ଥିତି ମନେ କରିକି ଆପଣଙ୍କର ଯଦି ସୁବିଧା ହେଉଛି ୟେଲୋ ସାଫିୟାର ଗୋଟେ ଧାରଣ କରିବାକୁ ଦେବେ। ବିବାହ ପୂର୍ବରୁ ଗୋଟେ ରୁଦ୍ରାଭିଷେକ ପୂଜା କରେଇବେ, ତେବେ ଯାଇକି ତାଙ୍କର ବିବାହ ଆପଣଙ୍କର 2021 ମସିହା ଶେଷ ଭାଗରୁ ଆପଣଙ୍କର 2021 ମସିହା ଶେଷ ଭାଗରୁ 2023 ମସିହା ଜାନୁଆରୀ ମାସ ଭିତରେ ହେବାର ସମ୍ଭାବନା ଯୋଗ ରହୁଛି। ପ୍ରାୟତଃ 2022 ଜୁନ ଜୁଲାଇ ଭିତରେ ଆପଣଙ୍କର ବିବାହଟା ମେନଲି ଦେଖାଦେଉଛି। ସେଇ ପିରିୟଡ଼ରେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ କର୍ମ କରୁଥିବା ପୁଅ ସହିତ ଜାତକରେ ବିବାହ ଅନୁଷ୍ଠିତ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ, ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ହ୍ୟାଲୋ।
ମ୍ୟାଡ଼ାମ, ସୋନୁ କହୁଥିଲି ତାଳଚେରରୁ।
ତାଳଚେରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ?
ମ୍ୟାଡ଼ାମ, ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ମ୍ୟାଡ଼ାମ, 15/2/1998।
ଆଜ୍ଞା, ଟାଇମିଂଟା?
ଦିନ 12ଟା 3। ଜନ୍ମସ୍ଥାନ NTPC Talcher.
ତାଳଚେରରେ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଜବ୍ କୋଉଠି କିଛି ହଉନି ଏବେ, କଣ କେବେ ହବ ଟିକେ ଦେଖନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହବ ନା ପ୍ରାଇଭେଟ ଜବ୍?
କ'ଣ କରୁଛନ୍ତି ଏବେ କୁହନ୍ତୁ ଆଗ ଆପଣ କ'ଣ?
ମ୍ୟାଡ଼ାମ, ଏପ୍ରିଲରୁ ପାରାମେଡିକାଲ କୋର୍ସ ସରିଛି।
ଆଜ୍ଞା?
ଏପ୍ରିଲ ମାସରୁ ପାରାମେଡିକାଲ କୋର୍ସ ସରିଛି ମୋର।
ପାରାମେଡିକାଲ?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ହସ୍ତା କନ୍ୟା ରାଶିର ଜାତକ। ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ବୃଷ ଲଗ୍ନର ଜାତକ। କନ୍ୟା ରାଶି, ବୃଷ ଲଗ୍ନ, ଜାତକରେ ରାଶିଚକ୍ରର ଲଗ୍ନ ନବାଂଶର ଲଗ୍ନ ସମାନ ଅଛି। ଆପଣ ତ ଏତେ ବି ବୟସ ହେଇନି, ଜବ୍ ଆପଣଙ୍କ ତ ଆଗକୁ ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ କର୍ମକ୍ଷେତ୍ରରେ ଆପଣ ରହିବେ। ତା ଛଡ଼ା ଆପଣଙ୍କର ସ୍ୱୟଂ ବ୍ୟବସାୟ ମଧ୍ୟ କିଛି ଆପଣଙ୍କର କରିକି ଆଗକୁ ସେଇଥିରେ ମଧ୍ୟ ଫାଇନାନ୍ସିଆଲି ଆପଣ ଆଗକୁ ୱେଲ୍ ସେଟେଲ୍ଡରେ ମଧ୍ୟ ରହିବେ। ଜାତକ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କର୍ମଜୀବନ ଆପଣଙ୍କର ବହୁତ ଭଲ ଅଛି। ମଙ୍ଗଳ ଆପଣଙ୍କର କର୍ମକ୍ଷେତ୍ରରେ ଜାତକରେ, ରବି ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ, ବୃହସ୍ପତି ମଧ୍ୟ କର୍ମକ୍ଷେତ୍ରରେ। ଯଦି ସୁବିଧା ହେଉଛି, ଶୁକ୍ର ଜାତକରେ ଖରାପ ଅବସ୍ଥିତ ରହିଛି, ଶୁକ୍ରଙ୍କ ପାଇଁ ମନେ କରିକି ଯଦି ସୁବିଧା ହେଉଛି ଆପଣଙ୍କର ଗୋଟେ ରୂପା ଚେନ୍ ଗୋଟେ ଧାରଣ କରନ୍ତୁ। ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ଗୋଟେ ରୂପା ମୁଦି ଆଉ ଗୋଟେ ରୂପା ଚେନ୍ ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକଠାକ ରହିବ। ଏବଂ କର୍ମଜୀବନ କେବେଠୁ ଆରମ୍ଭ ହେବ କୋଶ୍ଚିନ୍ ପଚାରୁଛନ୍ତି, 2023 ମସିହା ଫେବୃଆରୀ ମାସ ହେଇଯିବ। 2023 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭଲ କର୍ମକ୍ଷେତ୍ରରେ ଆପଣଙ୍କର ଯୋଗଦାନ କରିବେ। ତା ଛଡ଼ା ଆପଣଙ୍କର ଭବିଷ୍ୟତରେ କର୍ମ ସହିତ ଆପଣଙ୍କର କିଛି ଗୋଟେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଯୋଗଦାନ ଆଗକୁ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ବାରମ୍ବାର ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ କଲ୍ କରୁଛନ୍ତି ଆପଣଙ୍କର ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ହଁ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ହଁ, ପ୍ରମୋଦ କହୁଛି ବ୍ରହ୍ମପୁରରୁ।
ପ୍ରମୋଦ ବାବୁ ବ୍ରହ୍ମପୁରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ହଁ, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦେ, ଟିଭିଟା ବନ୍ଦ କର।
ପ୍ରମୋଦ ବାବୁ, ଆମ ପାଖରେ ବହୁତ କମ ସମୟ, କୁହନ୍ତୁ।
ହଁ, 1994 ମସିହା।
ଆଜ୍ଞା।
23/11/1994।
ଆଜ୍ଞା, ସମୟଟା?
ସମୟଟା ରାତି 8ଟା।
ରାତ୍ର 8ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅର ବାହାଘର ଆଉ ଚାକିରି। ସେ MCA pass କରିଛି। ଆଗେ ବାହାଘରଟା କୁହନ୍ତୁ, ବାହାଘରଟା କୋଉଠି ହବ ଭଲ?
ଆଜ୍ଞା। ଆଚ୍ଛା, ପୁଷ୍ୟା କର୍କଟ ରାଶିର ଜାତକ, 8/4 ରାଶିର ଜାତକ, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ, ଜାତକରେ ଆପଣଙ୍କର ବୁଧ ଶୁକ୍ର ଜାତକରେ ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଜାତକ ତ ଭଲ ଜାତକ। ବିବାହ ବିଷୟରେ ଆପଣଙ୍କର ଏଇଠି କୋଶ୍ଚିନ୍, ଆପଣଙ୍କର ସପ୍ତମାଧିପତି ଏବଂ କର୍ମାଧିପତି ଆପଣଙ୍କର ହେଉଛନ୍ତି ବୃହସ୍ପତି। ବୃହସ୍ପତି ଷଷ୍ଠ କ୍ଷେତ୍ରରେ ରହିଗଲେ। ଷଷ୍ଠ କ୍ଷେତ୍ରରେ ବୃହସ୍ପତି ଥିଲେ ଝିଅମାନଙ୍କର ବିବାହ ଟିକେ ବିଳମ୍ବ ହେଇଯାଏ। ମନେକରି ୟେଲୋ ସାଫାୟାର ଧାରଣ କରିବାକୁ ଜଲ୍ଦି ଦିଅନ୍ତୁ ଜାତକରେ, ତାପରେ ବିବାହ ଆପଣଙ୍କର ଭଲ ପୁଅ ସହିତ ଏଇ ଜାତକର ଅନୁଷ୍ଠିତ ରହିବ। ମନେକରି ୟେଲୋ ସାଫାୟାର ଷ୍ଟୋନ୍ ଧାରଣ କରିବାକୁ ଦେବେ। ଏଇ ଜାତକରେ ଓଡ଼ିଶା ବାହାରେ ଆପଣଙ୍କର ପ୍ରାୟତଃ ଓଡ଼ିଶା ବାହାରେ ନର୍ଥ ଡିରେକ୍ସନରେ ଦିଲ୍ଲୀ, ଗୁଡ଼ଗାଁव ଏଇ ଏରିଆରେ ତାଙ୍କର ବିବାହ ଯୋଗ, କର୍ମ କରୁଥିବା ପୁଅ ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। IT ସେକ୍ଟରରେ ପିଲା ଚାକିରି କରିଥିବ କିମ୍ବା ଇଲେକ୍ଟ୍ରୋନିକ୍ସ ସେକ୍ଟରରେ ଚାକିରି କରିଥିବ, ସେଇ ସେକ୍ଟରରେ ଚାକିରି କରିଥିବା ପୁଅ ସହିତ ଆପଣଙ୍କର ଘରଠାରୁ ଉତ୍ତର ଦିଗରେ ନଚେତ ଉତ୍ତର ଦିଗରେ ଚାକିରି କରୁଥିବା ପୁଅ ସହିତ ଏଇ ଜାତକରେ ବିବାହ ଯୋଗ ଆଗକୁ ଅନୁଷ୍ଠିତ ହେବ। ମନେ କରିକି ୟେଲୋ ସାଫାୟାର ଧାରଣ କରିବାକୁ ଦିଅନ୍ତୁ, ବହୁତ ଜଲ୍ଦି ତାଙ୍କର ବିବାହ ମଧ୍ୟ ତାଙ୍କର ହେଇଯିବାର ସମ୍ଭାବନା ଯୋଗ ଅଛି। 2021 ମସିହା ନଭେମ୍ବର ମାସରୁ 2022 ମସିହା ଏପ୍ରିଲ ମାସ ମଧ୍ୟରେ ଏଇ ପିଲା ଜାତକରେ ବିବାହ ଯୋଗ ଦେଖାଦଉଛି। କର୍ମଜୀବନ କଥା କୋଶ୍ଚିନ୍ ପଚାରୁଛନ୍ତି, କର୍ମଜୀବନ ବିବାହ ପରେ ତାଙ୍କର କର୍ମଜୀବନ ଆରମ୍ଭ ହେବ, ଏବେ ତାଙ୍କର କର୍ମଜୀବନ ଏତେ ଦେଖାଦଉନାହିଁ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ସିଂହ ରାଶିରେ ଏବେ ଆସନ୍ତୁ ଦେଖିନେବା କେମିତି ଯାଉଛି ଦିନଟି। ସିଂହ ରାଶିରେ ଶାରୀରିକ କ୍ଲେଶ ବୃଦ୍ଧି ପାଇବ, ମାନସିକ ଅବସାଦ ଦେଖାଦେବ, ଆୟ ତୁଳନାରେ ବ୍ୟୟଭାର ବୃଦ୍ଧି ପାଇବ। ଆଜି ଆପଣଙ୍କର ଘାତବାର ଭୋଗ ଯୋଗ ହେତୁ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, ଗାଡ଼ି ମଟର ଚାଳନାରେ ଅସତର୍କତା ଅବଲମ୍ବନ କରନ୍ତୁ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଶାରୀରିକ ଅସୁସ୍ଥତା ଯୋଗ ଦେଖାଦେଇପାରେ, କର୍ମକ୍ଷେତ୍ରରେ ମାନ୍ଦା ଅବସ୍ଥା ଦେଖାଦେବ, ଦୂରଯାତ୍ରା ବିପଜ୍ଜନକ ହୋଇପାରେ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ବ୍ୟାଙ୍କିଂ ସେକ୍ଟର, ଇନ୍ସୁରାନ୍ସ ସେକ୍ଟର କର୍ମଚାରୀଙ୍କ ପାଇଁ ଦିନଟି ଆଜି ଆପଣଙ୍କ ପାଇଁ ଲାଭବାନରେ ରହିବ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ମାନସିକ ଶାନ୍ତି ବଜାୟ ରହିବ, କର୍ମକ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ମିଳିବ, ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛି, ଦାମ୍ପତ୍ୟ ଜୀବନ ବେଶ ଦୁଃଖମୟ ରହିବ, ଦୂରଯାତ୍ରା ସଫଳ ରହିବ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଶରୀର ସୁସ୍ଥ ରହିବା ସହିତ କର୍ମତତ୍ପର ରହିବେ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି, ଆୟ କ୍ଷେତ୍ର ଅବ୍ୟାହତ ରହିବା ସହିତ ବ୍ୟବସାୟ ଲାଭପ୍ରଦରେ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବ।
ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ବାରିପଦାରୁ କହୁଥିଲି, ଯୋଗେନ୍ଦ୍ର। ଆଉ ଝିଅ ବିଷୟରେ ଜାଣିବା ପାଇଁ କହୁଛି ତ।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ଝିଅର ଜନ୍ମ ତାରିଖ ହଉଛି 24 ଫେବୃଆରୀ 2014।
2014, ଛୋଟ ଛୁଆ। କୁହନ୍ତୁ ସମୟ।
ଆଜ୍ଞା ହଁ, 12ଟା 2 ଦିନ ବେଳେ PM ଆଉ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ, ଆଉ ସେ 7 ବର୍ଷ ଛୁଆଟା ତ ଟିକେ ଚଗଲା ହଉଛି, ପଢାପଢି କରୁନି, ଆଉ ତା ଭବିଷ୍ୟତ କେମିତିଆ ରହିବ, କିସ ପଢିବ, କୋଉ ଲାଇନରେ ଗଲେ ହବ, ଆଉ ଚାକିରି ବାକିରି ଲାଇନରେ ସବୁ ରକମ ଟିକେ କହିବେ।
ଆଜ୍ଞା ଦେଖନ୍ତୁ, ମୂଳା ଧନୁ ରାଶିର ଜାତକ, 19/9 ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ବୃଷ ଲଗ୍ନର ଜାତକ। ବୃଷ ଲଗ୍ନର ଜାତକ, ଜାତକ ତ ମୋଟାମୋଟି ଭଲ ଜାତକ। ଏଇ ଜାତକ ଆପଣଙ୍କର ପିଲା ବହୁତ ଲକ୍ଷ୍ମୀବନ୍ତ ପିଲା, ବହୁତ ଭଲ ପିଲା ଜାତକ ମାଧ୍ୟମରେ ଜଣାପଡୁଛି। ଜାତକରେ ରବି କେବଳ ଏଇ ଜାତକରେ ଟିକେ ଶନିଙ୍କ ଘରେ ରବି ରହିଗଲେ, କୁମ୍ଭଙ୍କ ଘରେ ରବି ରହିଗଲେ ପିଲା ଟିକେ ଜିଦିଆ ରହିବ। ଆପଣଙ୍କ ପିଲା ଟିକେ ଜିଦିଆ ରହିବ ଏବଂ ଟିକେ ଚଗଲାମି ଯୋଉ କହୁଛନ୍ତି, ଚଗଲାମି ମନୋଭାବ ରହିବ। ଭବିଷ୍ୟତରେ ସେଇଟା ତାଙ୍କର ଚେଞ୍ଜ ହେଇଯିବ। ଏଇ ଜାତକରେ ଶନି ମଙ୍ଗଳ ଯୋଗକାରକ ହେଇକି ରହିଛନ୍ତି, ସେଇଟା ଟିକେ ପ୍ରୋବ୍ଲେମ ରହିଛି। ନହେଲେ ପାଠପଢ଼ା କର୍ମକ୍ଷେତ୍ର ଏଇ ଜାତକରେ ଭଲ ରହିଛି। ପାଠପଢ଼ା ଲାଇନ୍, କର୍ମକ୍ଷେତ୍ର ଲାଇନ୍, ଫାଇନାନ୍ସିଆଲ ଲାଇନ୍ ଏଇ ଜାତକରେ ସବୁ ଭଲ ଅଛି। କେବଳ ବିବାହ ଦେଲା ବେଳକୁ ଟିକେ ଦେଖି ଚାହିଁକି ବିବାହ ଦେବେ। ଆଉ ଏଇ ଜାତକରେ ଚନ୍ଦ୍ର ରହିଯାଇଛି ଅଷ୍ଟମ କ୍ଷେତ୍ରରେ। ହଠାତ୍ ଉପରେ ଏକୁ ରଗାରଗି କିଛି ବି କରିବେ ନାହିଁ, ରଗାରଗି ବିଲକୁଲ ମଧ୍ୟ କରିବେ ନାହିଁ। କାହିଁକି ନା ଏଇ ଜାତକରେ ଚନ୍ଦ୍ର ଅଷ୍ଟମ କ୍ଷେତ୍ରରେ ଥିଲେ ବହୁତ ଭାବନ୍ତି ପିଲା ଗୁଡ଼ା, ବହୁତ ମାନେ ମନକୁ ନେଇଯାଆନ୍ତି ସବୁ କଥାକୁ। ସେଥିପାଇଁ ତାଙ୍କୁ ଗୋଟେ ଏଇ ଜାତକରେ ତାଙ୍କ ମାଆଙ୍କୁ କହିବେ, ଯଦି ସୁବିଧା ହେଉଛି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରଖିବ। ମୂଳା ନକ୍ଷତ୍ର ପ୍ରଥମ ପାଦର ପିଲା ଜନ୍ମ, ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ଅଛି। ସେଥିପାଇଁ ଆପଣଙ୍କର ଯଦି ସୁବିଧା ହେଉଛି, ଆପଣଙ୍କର ଏଇ ପିଲାର ଗୋଟେ ଗଣ୍ଡମୂଳ ନକ୍ଷତ୍ର ଦୋଷ ପୂଜା ଯେକୌଣସି ବିଷ୍ଣୁ ମନ୍ଦିରରେ, ନାରାୟଣ ମନ୍ଦିରରେ ଆପଣଙ୍କର କରେଇବେ ଏବଂ ଆପଣ ନିଜେ ଗାଡ଼ି ମଟର ଚାଳନାରେ ଟିକେ ସାବଧାନତା ଅବଲମ୍ବନ କରିବେ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏବେ ତ ସମୟ ତାଙ୍କର ଭଲ ଚାଲିଛି, ପଢ଼ାପଢ଼ି ଲାଇନ୍, କର୍ମକ୍ଷେତ୍ର ଲାଇନ୍ ଭଲ ଅଛି ଜାତକରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ବ୍ରହ୍ମଗିରିରୁ କହୁଛି।
ଆଜ୍ଞା,
ବ୍ରହ୍ମଗିରିରୁ।
ବ୍ରହ୍ମଗିରିରୁ, ପୁରୀ ବ୍ରହ୍ମଗିରିରୁ। କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
ମାର୍ଚ୍ଚ 12 2008।
ସମୟ?
ସମୟ ହେଉଛି 11ଟା 32।
11ଟା 32 ମିନିଟ୍। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ଯାଇକି 10ଟା ତାର କଣ ହବ ଆଉ ଭବିଷ୍ୟତରେ ସେ କଣ ପଢିବ, ଏମିତି ଚଗଲା ହଉଛି।
ଏବେ କୋଉ କ୍ଲାସରେ ପଢୁଛି? ନାଇନ୍ଥରେ?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ତ ମୋଟାମୋଟି ଭଲ ଜାତକ। ରାହୁ, କେତୁ, ଶନି ତିନିଟା ଯାକ ଜାତକରେ ଗ୍ରହ ଖରାପ ଅବସ୍ଥିତ ରହିଛି।
ଏ ଜାତକରେ ଆପଣଙ୍କର ମେଷ ରାଶିର ଜାତକ, କୃତିକା ମେଷ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ମିଥୁନ ଲଗ୍ନର ଜାତକ। ଜାତକରେ ଲଗ୍ନରେ ମଙ୍ଗଳ, ପିଲା ଟିକେ ରାଗି ଟିକେ ରହିବ। ଏଇ ଜାତକରେ ଶନି ରାହୁ କେତୁ ତିନିଟାକ ଗ୍ରହ ଖରାପ ଅବସ୍ଥିତ। ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ଯଦି ସୁବିଧା ହେଉଛି ମା ଦକ୍ଷିଣକାଳୀ ମନ୍ଦିର ପାଖରେ ଘର ପାଖରେ ଅଛନ୍ତି ଟିକେ ଯାଇକି ଦର୍ଶନ କରନ୍ତୁ, ନଚେତ ଶନି ମନ୍ଦିର ଯାଇକି ଦର୍ଶନ କରନ୍ତୁ। ପିଲା ପାଇଁ ରାଶି ତେଲର ଦୀପ ତିନିଟା ଦୀପ ଅର୍ପଣ କରିବେ, ନଚେତ ଆପଣଙ୍କର ସନ୍ଧ୍ୟା ସମୟରେ ଶନିବାର ଦିନ ସନ୍ଧ୍ୟା ସମୟରେ ତିନିଟା ରାଶି ତେଲର ଦୀପ ଚଉରା ପାଖରେ ପଶ୍ଚିମ ମୁଖା ହେଇକି ଲଗେଇବେ ଶନି ରାହୁ କେତୁଙ୍କ ପାଇଁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏବଂ ଏ ପିଲା ଜାତକରେ ତାର ବଡ଼ ହେଲେ ଏଇ ଜାତକରେ କର୍ମକ୍ଷେତ୍ର ତାଙ୍କର ବହୁତ ଷ୍ଟ୍ରଙ୍ଗ କିନ୍ତୁ ରହିଛି। କର୍ମକ୍ଷେତ୍ର ଏଇ ଜାତକରେ ବହୁତ ଷ୍ଟ୍ରଙ୍ଗ ରହିଛି, ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଶନି ରାହୁ କେତୁଙ୍କ ପାଇଁ ଏତିକି ପ୍ରତିକାର କରନ୍ତୁ, କାହିଁକିନା ପିଲା ଟିକେ ଚଗଲାମି ହେବ, ସାଙ୍ଗସାଥି ଟିକେ ଖରାପ କରେଇଦେବ। ସେଥିପାଇଁ ଏତିକି ପ୍ରତିକାର କଲେ ଯେତିକି ବାଧାବିଘ୍ନ ଅଛି ତାହା ନିଶ୍ଚିନ୍ତ ଭାବରେ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ଲାଇନଟି ବୋଧେ କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆଉ ଥରେ କଲ୍ କରନ୍ତୁ। ଆପଣଙ୍କର 0674 ଯେଉଁ ନମ୍ବର ଦିଆଯାଉଛି ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି ଆମେ ଚେଷ୍ଟା କରିବୁ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ତେବେ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଏଇ ଲାଇନ୍ ଏଇ ଫୋନଟା ମଧ୍ୟ ଆପଣଙ୍କର କଟିଯାଇଛି। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁରାଶିରେ ଦିନଟି କେମିତି ଯାଉଛି। ଧନୁରାଶିରେ ମନ ପ୍ରସନ୍ନ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ତୁଲେଇବେ। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ହେବ। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଧାର ମନୋଭାବ ରହିବ। ମକର ରାଶିରେ ଦୃଢ଼ମନା ହୋଇକି କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସା ପ୍ରାପ୍ତି ହେବ। ଋଣ ପରିଶୋଧ କରି ଆତ୍ମଶାନ୍ତି ପାଇବେ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ମଧ୍ୟ ଅଟେ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲେଇବେ। ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସାର ପାତ୍ର ରହିବେ। ବ୍ୟବସାୟ ଲାଭପଦରେ ରହିବା ସହିତ ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କର ସଫଳ ରହିବ। ଆୟ ବୃଦ୍ଧି ଯୋଗ ଦେଖାଦେଉଛି। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ରହିବେ। ମହିଳାମାନଙ୍କର ସେବା ପୂଜାରେ ଦିନଟି କଟିବ। ଆୟ ଅଭିବୃଦ୍ଧି ଯୋଗ ଦେଖାଦେଉଛି। ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ପିଲାମାନେ ଭଲ ଜାତକ ତ ବହୁତ ଭଲ ଥାଏ, ମାତ୍ର ପିଲା ବହୁତ ଚଗଲାମି କରନ୍ତି, ଜମା କଥା ମାନନ୍ତି ନାହିଁ, ପାଠପଢ଼ାରେ ମନୋଯୋଗ ଦିଅନ୍ତିନି, ମାତ୍ର ପାଠ ପଢ଼ିଲେ ମନ ରହିଯାଏ। ସେ ଆପଣ ମଧ୍ୟ ବ୍ୟସ୍ତ ହେଇଯାଆନ୍ତି ଯେ ପିଲା ଭବିଷ୍ୟତରେ କ'ଣ କରିବ କ'ଣ ନାହିଁ। ଗୋଟେ କଥା ହେଲା, ଯେଉଁ ପିଲା ଯେତେ ଚଗଲାମି କରୁଛନ୍ତି ତାଙ୍କର ମେମୋରି ପାୱାର ମଧ୍ୟ ସେତେ ବଢ଼ିଥାଏ। ତେଣୁ ବାପା ମା ମାନେ ଯେଉଁମାନେ ବ୍ୟସ୍ତ ହେଇକି ଫୋନ୍ କରୁଛନ୍ତି ପିଲା ଚଗଲାମି ହେଉଛନ୍ତି, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁ ପିଲା ଚଗଲାମି ନ ହେବ ଛୋଟ ବୟସରେ, ସେଇଟା ତାଙ୍କର ପ୍ରୋବ୍ଲେମ୍ ହେଇଥାଏ, ତାଙ୍କର ଚନ୍ଦ୍ର ଖରାପ ଅବସ୍ଥିତ ଥାନ୍ତି। ଯେଉଁମାନଙ୍କର ପିଲା ଦେଖିବେ ଆପଣଙ୍କର ଚଗଲାମି ରହୁଛନ୍ତି, ତାଙ୍କର ବହୁତ ଚନ୍ଦ୍ର ଏବଂ ରବି ଏଇ ଦୁଇଟା ଯାକ ତାଙ୍କର ବହୁତ ଷ୍ଟ୍ରଙ୍ଗ ଅବସ୍ଥିତ ରହିଥାନ୍ତି। ଯେଉଁ ପିଲା ଚଗଲାମି କରନ୍ତିନି, ମାନ୍ଦା ଅବସ୍ଥାରେ ବସିଥାନ୍ତି, ତାଙ୍କର ଜାଣିବେ ଆପଣଙ୍କର ଚନ୍ଦ୍ର ଖରାପ ଅବସ୍ଥିତ ଥାନ୍ତି। ତେଣୁ ଯେଉଁ ପିଲାମାନେ ମାନ୍ଦା ଅବସ୍ଥାରେ ବସିଥାନ୍ତି ତାଙ୍କ ପାଇଁ ଆଜି ଆପଣଙ୍କର ପ୍ରତିକାରଟା କହୁଛି। ଆପଣଙ୍କର ଚନ୍ଦ୍ର ଯଦି ଆପଣଙ୍କର ଦ୍ୱାଦଶ କ୍ଷେତ୍ର, ଅଷ୍ଟମ କ୍ଷେତ୍ର, ଲଗ୍ନରେ କିମ୍ବା ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିବ, ପିଲା ଆପଣଙ୍କର କିମ୍ବା ନିଚସ୍ଥ ଅବସ୍ଥିତ ରହିବ, ପିଲା ଟିକେ ଗୁମସୁମ ମାରିକି ରହିବ, ଜମା ଚଗଲାମି କରିବନି, କୌଣସି ପୁରା ମାନ୍ଦା ହେଇକି ରହିବ, କାହା କଥା ଶୁଣିବା ଷ୍ଟେଜରେ ମଧ୍ୟ ରହିବନି। ସେଇ କ୍ଷେତ୍ରରେ ପିଲାଙ୍କର ମା ମାନେ ଯଦି ପାରୁଛନ୍ତି ପ୍ରତ୍ୟେକ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର ପୂଜା ଆପଣଙ୍କର କରିବା ଉଚିତ। କିମ୍ବା ଆପଣଙ୍କର ପିଲା ଯଦି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ଇତ୍ୟାଦି ଆପଣଙ୍କର ରହୁଛି, ପିଲା ଯଦି ଆପଣଙ୍କର ଗୁମସୁମ ରହୁଛି, ପ୍ରତ୍ୟେକ ଦିନ ଆପଣଙ୍କର ସନ୍ଧ୍ୟା ସମୟରେ ମିଶ୍ରିକୁ ପାଣି ଦେଇକି ବତୁରେଇ ଦେବେ। ତା ପରଦିନ ସକାଳେ ସେ ପିଲାକୁ ସେ ମିଶ୍ରି ପାଣି ଆପଣଙ୍କର ପିଇବାକୁ ଦେବେ। ଦେଖିବେ ଆପଣଙ୍କର ଚନ୍ଦ୍ରଙ୍କର ଯେତିକି ନେଗେଟିଭ ପ୍ରଭାବ ରହିଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ ହେଇଯିବ। ଏବଂ ଯେଉଁ ପିଲାଙ୍କର ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ଇତ୍ୟାଦି ରହିଛି, ସେ ପିଲାଙ୍କୁ ରାତିରେ କେବେ ହେଲେ ହ୍ୱାଇଟ୍ ଆଇଟମ୍ ଖାଇବାକୁ ଦେବେ ନାହିଁ, ଯଥା କ୍ଷୀର ହଉ, ଛେନା ହଉ, ଭାତ ହଉ, ପନିର ହଉ, ଯାହା ହେଲେ ମଧ୍ୟ ଆପଣଙ୍କର ସନ୍ଧ୍ୟା ପରେ ଆଉ କୌଣସି ପ୍ରକାର ହ୍ୱାଇଟ୍ ଜାତୀୟ ଖାଦ୍ୟ ଆପଣ ଖାଇବାକୁ ଦେବେ ନାହିଁ। ଏବଂ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଯଦି ପାରୁଛନ୍ତି ପିଲାଙ୍କ ହାତରେ ଆପଣଙ୍କର କିଛି ଧଳା ଫୁଲ ନେଇକି ଶିବଙ୍କ ମଥାରେ ଟିକେ ଯେଉଁ ପକାନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏବଂ ଯେଉଁ ଆପଣମାନଙ୍କର ବୟସ୍କ ବ୍ୟକ୍ତି।
ବ୍ୟକ୍ତିମାନଙ୍କର ମଧ୍ୟ ଯେଉଁମାନଙ୍କର ଚନ୍ଦ୍ର ଆପଣଙ୍କର ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ର ଇତ୍ୟାଦି ରହୁଛି, ମାଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରଖନ୍ତୁ। ମା, ଭଉଣୀ, ସ୍ତ୍ରୀ ସମସ୍ତଙ୍କ ସହିତ, ସ୍ତ୍ରୀ ଜାତୀୟ ଗ୍ରହମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରଖନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଚନ୍ଦ୍ରଜନିତ ଯେତିକି ପ୍ରୋବ୍ଲେମ୍ ଥାଏ ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିଥାଏ। ଚନ୍ଦ୍ର ଦୁଇଟା କାର୍ଯ୍ୟକୁ ଆପଣଙ୍କର କାର୍ଯ୍ୟ କରେଇଥାଏ। ଗୋଟେ ହେଉଛି ଆପଣଙ୍କର ମାନସିକ ଶାନ୍ତି ଦେଇଥାଏ, ମାନସିକ କ୍ଷେତ୍ରରେ ଅସ୍ଥିରତା ଆଣିନଥାଏ, ମାନସିକ କ୍ଷେତ୍ରରେ ଆପଣଙ୍କର ବିଚଳତା ଆଣିନଥାଏ। ସେକେଣ୍ଡ କଥା ହେଉଛି ଚନ୍ଦ୍ର ଆପଣଙ୍କର ଲକ୍ଷ୍ମୀକୁ ବାନ୍ଧି ରଖିବାରେ ହେଲ୍ପ କରେ, ପଇସା ପତ୍ର ବାନ୍ଧି ରଖିବାରେ ଆପଣଙ୍କର ହେଲ୍ପ କରେ। ତେଣୁ ଚନ୍ଦ୍ରଙ୍କ ପାଇଁ ଏତିକି ପ୍ରତିକାର ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ତେବେ ଦେଖିବେ ଆପଣଙ୍କର ମାନସିକ କ୍ଷେତ୍ରରେ ଯେଉଁ ଯେତିକି ଉଦ୍ବେଗ ରହୁଛି, ଚିନ୍ତା ରହୁଛି, ଆପଣ ସବୁବେଳେ ଗୁମସୁମ ମାରିକି ବସୁଛନ୍ତି, ଘରେ ଆପଣ କାହା ସହିତ କଥାବାର୍ତ୍ତା କରିପାରୁନାହାନ୍ତି, ତେବେ ଏତିକି ଆପଣ ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଶୁଭ ଫଳ ମଧ୍ୟ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ କେବଳ ଆପଣଙ୍କର ଗୁରୁବାର, ଶୁକ୍ରବାର, ଶନିବାର ଏଇ 3 ଦିନ ଆପଣ ଦେଖିପାରିବେ। ଆଉ ପ୍ରତ୍ୟେକ ରବିବାର ଦିନ ଆମର ଏକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, କ'ଣ କହେ ଘର। ଆପଣ ଏଥିରେ ଜାଣିପାରିବେ ଆପଣଙ୍କ ଘରର ବାସ୍ତୁ ଆପଣଙ୍କର ଠିକଠାକ ଅଛି ନା ନାହିଁ। ଯଦି ବାସ୍ତୁଜନିତ କୌଣସି ପ୍ରକାର ପ୍ରୋବ୍ଲେମ ରହୁଛି ତେବେ କିପରି କରିପାରିବେ ତାର ପ୍ରତିକାର, ଏହି ବିଷୟରେ ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।